ଏଇଟା କି ଧାନ କି? ଭଲ ତ ଦେଖାଯାଉଛି।
ଚାଉଳ ଧାନଟା ଭାଙ୍ଗି ନାହିଁ, ଧାନ ଅଛି।
ଏ ଭାଇ, ନା, କିନ୍ତୁ ଚାଉଳ ଭାଙ୍ଗିକି ଭଲ ଅଛି।
ହଉ।
ତ ଧାନ
ଧାନ ରହିଯାଇଛି, ୟାର ମେସିନଟା ଠିକ ନାହିଁ ନା।
ଆମର ପେସେଇବା ବେଳେ ସେ ନେଇଯିବ ତ।
ଆମର ଦେଖନ୍ତୁ, ମକର ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲାଣି। ବାପା ତାଙ୍କର ଆଜି ନେଇକି ଯାଇଥିଲେ ଧାନ, ସେଠି ପେଷେଇଛନ୍ତି ଯେ ଭଲ ଅଛି। ଚାଉଳ ପୁରା ଗୋଟା ଗୋଟା ଅଛି, କିନ୍ତୁ ଏଥିରେ ଧାନ ଅଛି କିଛି। ଦେଖିବା ଆସ, ତମେ ଯୋଉ ସେଦିନ ଇଏ କରିନଥିଲ।
କଣ ହେଇଛି? କଣ ହେଇଛି? ଧାନ ନା ସେଇଥିରେ ମୁଁ ଯେମିତି ପେଶିକି ଆଣିଥିଲି ସେଇଭଳିଆ ନା?
ହୁଁ।
ଓହୋ।
ତ ମକର ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲାଣି।
ଆଳୁ।
ଆମ ଏପଟେ ମୟୂରଭଞ୍ଜରେ ମକରକୁ ବହୁତ ଭଲ ଭାବରେ ମାନନ୍ତି, ସେଥିପାଇଁ 15-20 ଦିନ ଆଗରୁ ହିଁ ସବୁ କାମ ସବୁ ଆରମ୍ଭ ହେଇଯାଏ ନା ବାପା?
ହଁ।
ଭାଙ୍ଗିନି, ବଢିଆ ହେଇଛି ଚାଉଳ ନା।
ଚାଉଳ ଭଲ ଅଛି, ପୁରା ଗୋଟା ଗୋଟା ଚାଉଳ ଅଛି ଦେଖୁନ।
ଭାତ ପାଇଁ ବଢିଆ ଲାଗିବ ନା?
ହୁଁ।
ଅରୁଆ ଭାତ।
ହୁଁ। କିନ୍ତୁ ମା କହୁଛନ୍ତି ନୂଆ ଚାଉଳ ଖାଇ ହବନି ଯେ, ସେ କ୍ଷୀରି ଟାଇପର ହେଇଯିବ କଣ କହୁଛନ୍ତି।
ନା, ଥରେ ଫୁଟିଲେ ଦୁଇଥର ଫୁଟିଲେ ଚୁଲି ହେଇଯିବ। ନା ତ ପ୍ରେସର କୁକର ଦବୁ ଖାଇଦେବୁ।
ହଁ, ପ୍ରେସର କୁକର କ୍ଷୀରି।
ମା ଆମର ଏପଟେ ଚାଉଳ କାମରେ, ଆଉ ଏପଟେ ବାପା ଆଉ ଇଏ ତାଙ୍କର ବାହାରିଲେଣି।
ତମେ ଯେମିତି ମାଛ କହୁଛ ସେମିତି ମାଛ ମିଳିଲେ ଯାଇକି ଆଣିବି, ନହେଲେ ଆଣିବିନି।
ହୁଁ।
ହଉ ତାହେଲେ ଆସୁଛୁ ଆଁ? ଟାଟା। ହଁ? ଦେ ଦେ।
ମୁଁ ଜାଣିନାହିଁ।
ସରପ୍ରାଇଜ ପାଇଁ ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ହାଟରୁ ଆସିଲି। ଆପଣମାନେ ଜାଣିଥିବେ ତ ମାଛ ଆଣିବାକୁ ଯାଇଛି। ମାଛ ଆକ୍ଚୁଆଲି ବାପା ନେଇକି ଆଗରୁ ପଳେଇ ଆସିଥିଲେ, ଆଉ ଏଥିରେ ଆମର ରୋଷେଇ ହେଉଛି। ଏଗୁଡ଼ା ଆକ୍ଚୁଆଲି ଅର୍ଡ଼ର କରିଥିଲି କିଛି ଦିନ ଆଗରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେଟା କେତେଟା ବାହାରିଲା ଆଗକୁ କ'ଣ ଅର୍ଡ଼ର କରି ଅର୍ଡ଼ର।
ଏଥିରେ ଦିଟା ଅଛି, ଏଥିରେ ଦିଟା ଅଛି।
ଦେଖିନି ମା, କେମିତି ଅଛି ଦେଖ। ନା। ସମରେ କେତେଟା ଅଛି କଣ?
କି କରିମୁ, ଖାଇମୁ।
ସେଟା ତ ଦେଇଛି, ତାର ପ୍ୟାକ୍ ଅନୁସାରେ ଦେଇଛି। ଆଉ ଆମର ଏଗୁଡ଼ା ଜରୁରୀ ଥିଲା, ଏଗୁଡ଼ା ନୁହଁ।
ଏଇ ଶୁଣିବ।
ହଁ, 100 ଟଙ୍କା ଠିକ୍ ନାହିଁ।
କେମିତି ସେଇ?
ହଁ।
ସବୁ କଟ।
ଠିକ ଅଛି।
ମା ଆହୁରି କ'ଣ ଆଣିବାକୁ ସେ ଗଲାନି।
ଭଲ ହେଇଛି। ମତେ ଆକ୍ଚୁଆଲି ଗୋଟେ ଠାକୁରଙ୍କ ପାଇଁ କିଛି ଦରକାର ଥିଲା, ତ ସେଥିପାଇଁ ମୁଁ ସବୁ କାମରେ ଦେବ, ମୁଁ କିଛି ବାହାର
ଠାକୁରଙ୍କ ପାଇଁ ଏଗୁଡ଼ା କାମରେ ଦେବ। ଆଉ ମୁଁ ଠାକୁର ନେବି।
ଏଟା ସବୁ ମୋ ଠାକୁରଙ୍କ ପାଇଁ କାମରେ ଆସିବ।
ତ ଏଇଟା ଗୋଟେ ଆସିଲା ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ ହେଲା, ଏଇଟା ଗୋଟେ, ଏଇଟା ଗୋଟେ। ଯିଏ ଯେମିତି ବନବାସ କରିବ ସେମିତି ସିଏ ସେଇ ଅନୁସାରେ ଏଇଗୁଡ଼ା ମାଡ଼ କରିବ ନାଇଁ ନା? ବଢ଼ିଆ ହେଇଛି ନା? ମଜବୁତ ଅଛି ତ।
ହଁ, ଭଲ ହେଇଛି। କିନ୍ତୁ ଡଙ୍କିଟା ଯେମିତି ଖୋଜୁଥିଲି, ଡଙ୍କିଟା ସେମିତି ହେଇପାରିଲାନି। ମାନେ ଡଙ୍କିଟା ଆଉ ଟିକେ ଖାଲ ଥିଲେ ଭଲ ହେଇଥାନ୍ତା।
କୋଉଟା?
ଯୋଉ କରୁଛୁ।
ଏଇଟା?
ହଁ, ସେଇଟା ବି ଚଳିବ, ନହେଲେ ସେ ଆରଟା ଯୋଉଟା ଅଛି ଏଇଟା।
ଆଣି ସେ ଏତିକି ବଡ଼ ବଡ଼ କପଡ଼ା ଟିକେ ଗପ ଗପ।
ଏଥିରେ ଅଳ୍ପ ଅଳ୍ପ ଏଥିରେ ଦେ। ବାପା ବି ଆସିବେ। ବାପା ଦେଖ।
ଏଥିରେ ଚିକେନ, ଏଥିରେ ମଟନ, ଏଥିରେ ମାଛ, ଏଥିରେ ପନିର, ଏଥିରେ ପାଳଙ୍ଗ ପୁରୀ ହେଲା। ଆଉ ଏଥିରେ ଯିଏ ଖାଇ ନାଇଁ ପାରିବ ତାକୁ ମାଡ଼। 100 ଟଙ୍କାରେ ଏତିକି ଗୋଟା ସାମାନ। ଏଠି ତ ରଥରେ ଗୋଟେକୁ 20 ଟଙ୍କା, 20 ଟଙ୍କା।
ଦେଖ କେତେଟା ଅଛି? ତିନି ପାଞ୍ଚଟା। ଏଇଟା 100 ଟଙ୍କା ଧରିବ।
କାଶି କାଢ।
ଶୁଣ, ମାଛ ଅଣା ହେଇଛି, ତା ସାଙ୍ଗକୁ ମସଲା ବି ଆଣିଦେଇଛି, ଧନିଆ ପତ୍ର ହେଲା, ବୁଝିଲ? ଆମର ପିଆଜ ଅଛି, ମିଶିକି ବଢ଼ିଆ ସେ ଯାଉ ଗୋଟେ ଭର୍ତ୍ତା ହେଇଯିବ, ମାଛ ଭର୍ତ୍ତା।
ମାଛ ଭର୍ତ୍ତା।
ତାଜା ଅଛି ଦେଖ।
ଭଲ ଅଛି, ଫ୍ରେଶ୍। ସକାଳୁ ସକାଳୁ ଗଲେ ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳେ।
ହୁଁ, ମୁଁ ଗଲୁ ଦୋକାନ ଖୋଲି ନାହାନ୍ତି।
ଆଣ ମ୍ୟାମ୍।
ହଳଦୀ କମ୍ ହେଲା କି?
ହଁ।
ଏଇଟା।
ଟିକେ ମାଛ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ଅଛି। କେତେଟା ପିସ୍ ଅଛି? 10ଟା?
10ଟା।
ଆମ ଆଳୁ ଏଥିରେ।
ଜାଣ ଗୋ ତୁମେ ବି।
ନା ନା, ରୁହ ରୁହ, ଏତେ ପିଆଜ ପକେଇବି ନା।
ହୋଇ, ପିଆଜ ଭାତେ।
ଅଳ୍ପ ଟିକେ, ଅଳ୍ପ ଟିକେ ଦେଇଥାଅ, ବାସ୍ ବାସ୍, ସେତିକି ପିଆଜ ଥାଅ, ସେତିକି ଥାଅ।
ହଁ, ଦା ସେତିକି ରସୁଣ।
ଏତିକି ହଉ। ଅଛି, ମୁଁ ନା ମସଲାରେ ଟିକେ କନଫ୍ୟୁଜ୍ ହେଇଯାଏ, ଜାଣିପାରେ ନା। ବେଳେବେଳେ ମସଲା ସର୍ଟ ହେଲେ ତରକାରୀ ଭଲ ଲାଗେନି।
ଆଚ୍ଛା, ଆଉ ଶୁଖିଲା ଲଙ୍କା।
ଏଇଟା ଏଇଥିପାଇଁ କହୁଛି, କାରଣ ଯେତେବେଳେ ବି ଆମ ଘରେ ଆଇଁଷ ରୋଷେଇ ହୁଏ, ବୋଉ ସବୁବେଳେ ମସଲା ଯୋଉଟା ମତେ ଦେଇଥାଏ, ହେଲା। ବେଳେ ଯଦି ତାର କୌଣସି କାରଣ ଖରାପ ହେଲା, ସେ ମତେ ଦୋଷ ଦେଇଦେବ, ହେଇ ବା ଏଇ ବା ମସଲା କମ ଦେଇଥିଲେ, ହେଇ ବା।
ମସଲା ପାଇଁ ହିଁ ଜିନିଷଟା ଖରାପ ହୁଏ ନା।
ସେ ମସଲାଟା ବେଶୀ ଦେଇଦେଇଥିଲା। କଥା ହଉଛି ସେମିତି, ମସଲାଟା ଠିକ ଯଦି ଜାଣିଥିବେ ତାହେଲେ ଠିକ ହବ। ସେଇଥିପାଇଁ ମୁଁ ମସଲାରେ ଟେନସନ୍ ରହିଯାଏ, କେତେ ମସଲା ଦେବି କମ ନାହିଁ।
ଆଇଁଷରେ ନା, ପନିରରେ ପୁରା ପରଫେକ୍ଟ ଜାଣିଛ।
ବାକି ଆଉ ସବୁଥିରେ କହିପାରେ, ଆଇଁଷ।
ଆରେ ଯିଏ ଯୋଉଟା ଖାଏ ନା, ସେଟା କେମିତି ଜାଣିବ ଯେ ଭଲ ଲାଗିଲା ନ ଲାଗିଲା? ଖାଇଲା ପରେ ଯେ ଜାଣିବ, ହଁ, ଏଇଟା ବେଶୀ ହେଲା, ସେଟା ବେଶୀ ହେଲା, ମୁଁ ଆର ଥରକ ଠିକ କରିକି ଦେବି।
ହେଇଗଲା ଏତିକି ମସଲା।
କିନ୍ତୁ ଆଇଁଷ ପାଇଁ ଆମର ମା କେମିତି କ'ଣ ରେଡି କରି ରଖିଛି ସବୁ ଜାଳ, ବାଡ଼ିରୁ ବାହାର କରି ଜାଳ ପୁରା ଏଠି ଗଦା କରି ରଖିଛି। ତ କୁନୁ ଆସିଛନ୍ତି ଆମର ଟିକେ ସାହାଯ୍ୟ କରିବା ପାଇଁ, କିଛି ଜାଳ ନେଇକି ଯାଉଛନ୍ତି। ଏଥିରେ ଆମର ଆକ୍ଚୁଆଲି ମୁଢ଼ି ଆଉ
ଏତେ ଏଇଟା କେବଳ ମା ରଖିଛନ୍ତି ମୁଢି ପାଇଁ, ଆଇଁଷ ଫାଇଁଷ ସେସବୁ କିଛି ନାହିଁ।
ଆଚ୍ଛା, ତ ଆଇଁଷରେ ବି କାମ ଆସିଯାଉଛି ଆଉ।
ଆଇଁଷ ଯେହେତୁ ମା ଏବେ ଚୁଲିରେ ରୋଷେଇ କରନ୍ତି ନା, ତ କାମରେ ଆସିଯାଏ।
ତାହେଲେ ଆକ୍ଚୁଆଲି ମୁଢ଼ି ପାଇଁ ହିଁ ଆମର ଏତିକି ଜାଳ ଅଛି।
କେବଳ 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 ମୁଢି ପାଇଁ। ତ ଚାଲନ୍ତୁ ଦେଖିବା ମାଙ୍କର କେତେ ବାଟ ଗଲା। ଓହୋ, ଆସୁ ଲେଟ୍ ହେଇଗଲା। ତେବେ ତ ଦେଖନ୍ତୁ, ମା ମୋର ମାଛରେ ପାଣି ଦେଇଦେଲେ। ମୁଁ ଭାବିଥିଲି କଷାଟା ଦେଖିବି, ଆସୁ ଆସୁ ଲେଟ୍ ହେଇଗଲା।
କହିଲନି।
ନା, ଆଉ ଜାଣିପାରିଲେନି। ହଁ, ଚଳିବ, କିଛି ନାହିଁ।
ବଢ଼ିଆ ଦେଖାଗଲାନି।
ତ ଦେଖନ୍ତୁ, ଝୋଳଟା କିଛି ଏହିପରି ଭାବରେ ଦେଖାଯାଉଛି, କିନ୍ତୁ କଷାଟା ୟାଠାରୁ ବହୁତ ବଢିଆ ଦେଖାଯାଉଥିଲା। ଆଉ ମା ଗୋଟେ ପିସ୍ ରଖିଛନ୍ତି ୟାଙ୍କ ପାଇଁ, ସେ ଆସିଲେ ଖାଇବେ। ସେ କୋଉଠି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ସେଠିକି। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାଡ଼ି ଆଉ ତାଙ୍କୁ ଡାକିକି ଆଣିବା। ମୋ ପଛେ ପଛେ ବୋଧେ ମା ଆସୁଛନ୍ତି। ହଁ। ଓ ବାବା, ମା ଦେଖନ୍ତୁ ନେଇକି ଆସୁଛନ୍ତି ମୋ ପଛେ ପଛେ। ଆଉ ମୁଁ କଣ କହୁଥିଲି, ଯାଉଛି ତାଙ୍କୁ ଡାକିକି ଆଣିବା, ସେ ଖାଇବେ ବୋଲି। ତମେ ବାଡ଼ିରେ କି କରି ତୁମ ପାଇଁ ମା ନେଇକି ଆସିଛନ୍ତି ବହୁତ ସ୍ପେଶାଲ ଜିନିଷ। ବାଡ଼ିରେ ଖାଇବା ପାଇଁ। ଖରାରେ ଖାଇବାର ମଜା ଅଲଗା ନା।
କଷାର ବଢ଼ିଆ ନା।
ମୁଁ କଷାଟା ଦେଖିବାକୁ ଯାଉଛି ତ ମା ଝୋଳ କରିସାରିଲେଣି।
ଆମେ କହିଦେଇନି ଆଗରୁ।
ଦେଖେଇବୁନି?
ମାଙ୍କୁ ଟିକେ ଦିଅ, ଟିକେ ଖାଅ, ନିଅ ନିଅ।
ଏ ପିସ୍ଟାର ନାଁ କ'ଣ କହନି?
କ'ଣ?
ପେଟି ପିସ୍।
ପେଟି ପିସ୍।
ପକେଇବେନି ବାପରେ।
ପେଟି, ପେଟି ମାନେ ପେଟଟା।
ହଁ।
ଭଲ, ଏଇ ପିସ୍ଟା ନା ଭଲ ଥାଏ।
କେମିତି ଲାଗୁଛି ତେବେ?
ଖାଇକି ଦେଖ ନମଣି କହନ୍ତି।
ନା।
ଭଲ ମାଛଟା। ହଁ, ବେଶୀ ବଡ଼ ମାଛ ନାହିଁ ନା, ତମେ ତ ପିସ୍ଟା ଦେଖ, ଜଣା ପଡ଼ୁଛି ଦେଖ। ହଁ, ସ୍ୱାଦ ଅଛି।
ସ୍ୱାଦ ଅଛି, କେଜାଣି ସେ ସ୍ୱାଦ ଆମେ ଚାଖିବାକୁ ଚାହୁଁନା।
ମାଛ ଭାତ, ଅଣ୍ଡା ଭାତ ମୋତେ ବହୁତ ଭଲ ଲାଗେ।
ମତେ ଆମିଷ ଛାଡ଼ିଦେଲେ ସବୁ ଭାତ ଭଲ ଲାଗେ।
ଏ ତ
ଆମିଷ ଛାଡ଼ିଦେଲେ ସବୁ ଭାତ ଭଲ ଲାଗେ।
ହଁ, ତମେ ତ ତମର କ'ଣ ଆଳୁ ସିଝାର ପାଣି ଟିକେ ଲୁଣ, ବସ୍, କଞ୍ଚା ଲଙ୍କା ହେଲେ ଭଲ ଲାଗେ ତମକୁ।
ସେତିକି ଆମ ପାଇଁ ଶାନ୍ତି। ପ୍ରତ୍ୟେକ ମଣିଷର ଶାନ୍ତି ଅଲଗା ଅଲଗା ପ୍ରକାର ଥାଏ। ମୋ ଶାନ୍ତି ସେଇଥିରେ ଥାଏ। ମୁଁ କାହାକୁ ବାଧ୍ୟ କରୁନି। ସମସ୍ତଙ୍କର ଶାନ୍ତି ଅଲଗା ଅଲଗା, ମୋ ଶାନ୍ତି ବାକି ଯୋଉଟା। ଚାଲନ୍ତୁ ଦେଖିବା ଆମର ତରକାରୀଟା କେତେ ବାଟ ଗଲା। ଇସ୍, ପୁରା କଲରଫୁଲ୍ ହେଇଛି। ଆଉ କ'ଣ ତ, ଯେହେତୁ ସୋରିଷ ମସଲା ଦିଆଯାଇଛି, ସେଥିପାଇଁ ତା କଲରଟା ବହୁତ ବଢ଼ିଆ ଦେଖାଯାଉଛି। ହଁ, ଡୁବି ଦିଅ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଧୀରେ ଧୀରେ ସମସ୍ତେ ବର୍ତ୍ତମାନ ଆସିଯିବେ ଏଇଠିକି, କାରଣ ଏଇଠି ଆମର ବଢ଼ାଯିବ ଆମିଷ ଭର୍ସେସ୍ ନିରାମିଷ ଖାଇବା। ଆଉ ତା ପୂର୍ବରୁ ଆମର ଆସିଯାଇଛି ବର୍ତ୍ତମାନ ନଣନ୍ଦଙ୍କର ଫୋନ୍। ଆସ।
ସିଏ ପଛଆଡ଼େ କିଏ ପାଟି କରୁଛି?
ଆଜି ଝୁମିଙ୍କର କ'ଣ ଚିକେନ ମଟନ ନେଇ ପଚାରିଦିଅ।
ତାଙ୍କର ଆଜି କୁନ୍ଦୁରି ଭଜା।
କି ତରକାରୀ?
କି ହସ ଦେଖାନି।
ଡାଲି, କଦଳୀ ଭଜା, ଆଳୁ ଭଜା।
ଏ ହେ, କ'ଣ କଲ ତୁମେ? ଆଜି ଆମିଷ ସିଜନଟାରେ ତୁମେ ଡାଲି କଦଳୀ ଭଜା ଖାଇକି ଜଇଁ ପୁଅକୁ ଠକେଇ ଦଉଛ। ଆଉ ତମେ ଜଇଁ ପୁଅଙ୍କର ଆଜି ବାରି ଅଛି ଯେ ଆଇଁଷ ଖାଇବାର ବାରି। ଓହୋ, ତାଙ୍କର ସବୁଦିନ ଆମିଷ ଖାଆନ୍ତି, ଆଜି ଠିକ ଆଇଁଷ ବାରିରେ ସାଧା।
ତ ଫାଇନାଲି ଆମର ବଢ଼ାବଢ଼ି ଚାଲିଛି। ଦେଖନ୍ତୁ, କୁନୁ ଆମର ଭାତ ବାଢ଼ୁଛନ୍ତି ଆଉ ଆମର ମାଛଟା କୋଉ ଭିତରେ ମା ଘୋଡ଼େଇକି ରଖିଛି। ତ ଦେଖିବା କେମିତି କ'ଣ ହେଇଛି। ତ କେମିତି ହେଇଛି, କୁନୁଙ୍କର ଆମର ଲାଳ ଗଡ଼ିଲାନି। ବହୁତ ଟେଷ୍ଟି ଟେଷ୍ଟି।
ମୋର ଲାଳ ଗଡୁଛି କି ତମର ଲାଳ ଗଡୁଛି?
ତମର ଗଡ଼ିଛି, ତମର। ମୁଁ ତ ଖାଏ ନା ଏଗୁଡ଼ା, ମୋର ଲାଳ ଗଡ଼େ ନା।
କିଏ ଖାଇছে?
ତମେ।
ବସି ପଡ଼।
ହଉ, ବସିଛି। ତ ଆମର ତ ତରକାରୀ ଦେଖିଲେ ସେଠି ଅଛି, ଆଉ କୁନୁଙ୍କର ଦେଖନ୍ତୁ, ତାଙ୍କର ଆଣିଛନ୍ତି ଭାତ, ଫୁଲକୋବି ଆଳୁ ତରକାରୀ, ଆଉ ରହିଲା ଆମର ବନ୍ଧାକୋବି ତରକାରୀ, ଭଜା।
ତ ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ବାପା ଆମର ଭାତ ଖାଇସାରିକି ବର୍ତ୍ତମାନ ମୟୂରଭଞ୍ଜିଆ ମୁଢ଼ି ଖାଇଲେଣି। କେମିତି କ'ଣ ହେଇଛି ତରକାରୀଟା କୁହରେ?
ବହୁତ ବଢ଼ିଆ ହେଇଛି ମାଛଟା, ବଢ଼ିଆ ମାଛ।